ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଟ୍ରକ ମାଲିକ ଆସୋସିଏସନ କିଛି ମେମ୍ବରଙ୍କ ଚିତ୍ର। ତ ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। ଟ୍ରକ ମାଲିକ ଆସୋସିଏସନ ଆଗାମୀ ଇଲେକ୍ସନକୁ ନେଇ କ'ଣ ପ୍ରତିକ୍ରିୟା ରହିବ? ସାର୍, କ'ଣ କହିବେ? ଆଗକୁ ଯେଉଁ ଇଲେକ୍ସନ ପାଇଁ ଆଜି ଦାବିପତ୍ର ପ୍ରଦାନ କରୁଛନ୍ତି ସରପଞ୍ଚଙ୍କ ଅଫିସ ସାମ୍ନାରେ, କି ଆପଣ ଆଜି ବୈଠକ ବି ଆରମ୍ଭ କରୁଛନ୍ତି, ତା ବିଷୟରେ କ'ଣ ପ୍ରତିକ୍ରିୟା ନେବେ?
ଆମେ ଚାହୁଁଛୁ ସଂଘରେ ଇଲେକ୍ସନ୍ ହଉ। ଇଲେକ୍ସନ୍ ମାଧ୍ୟମରେ ଯିଏ ବଛା ହେଇକି ଆସିବେ, ଯେଉଁ ସଭ୍ୟମାନେ, ସେମାନେ ଆମ ସଂଘକୁ ସଠିକ୍ ଭାବରେ ଚଲାଇ ପାରିବେ ଏବଂ ସମସ୍ତଙ୍କ ସହିତ ସେମାନଙ୍କର ସଦ୍ଭାବନା ରହିବ ଏବଂ ଆମର ଯେଉଁ 1700 1800 ସଂଖ୍ୟାର ମେମ୍ବର ଅଛନ୍ତି, ସେମାନଙ୍କର କାମରେ ସେମାନେ ନିଜକୁ ନିୟୋଜିତ କରିବେ। ଯଦି ବଛା ହେଇକି କିଏ ଆସିଲା, ସେ ତାର ମନ ଇଚ୍ଛା କାର୍ଯ୍ୟକ୍ରମ କରିବ, ତା କାହା ସହିତ ସମ୍ପର୍କ ରହିବନି କି ସେ କାହାକୁ ଚିହ୍ନିବନି। ତେଣୁ ଏହାକୁ ଇଲେକ୍ସନ୍ ମାଧ୍ୟମରେ କରିବା ଲାଗି ଆମେ ସମସ୍ତେ ପ୍ରସ୍ତାବ।
ଆଉ କିଛି ଭାଇଙ୍କ ପ୍ରତିକ୍ରିୟା ରଖିବା। କ'ଣ କହିବେ, ଆଜି ଯେଉଁ ବୈଠକରେ କ'ଣ ଆପଣ ସୁଫଳ ମିଳିଲା?
ଆଜି ଆମକୁ ଉପଜିଲ୍ଲାପାଳଙ୍କୁ ଦେଖା କଲେ ଏହା ସୁଫଳ ମିଳିଲା ଆମକୁ ଏବଂ ସୁଫଳ ମିଳିବ ବୋଲି ଭାବୁଛୁ ଆମେ ଯେ ଠିକ୍ ଭାବେ ତାଳଚେର ଟ୍ରକ୍ ଓନର ଆସୋସିଏସନକୁ ଯେଉଁ ମାର୍ଚ୍ଚ ମାସରେ ସରିଯାଇଛି ତା'ର କାର୍ଯ୍ୟକ୍ରମ କାର୍ଯ୍ୟ କୋଭିଡ଼ ଲାଗି ହେଇପାରିନଥିଲା ଏବଂ କୋଭିଡ଼ ପାଇଁ ହେଇପାରିନଥିଲା। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ନିଜେ ନିଜେ ମନକୁ ସଭାପତି ସମ୍ପାଦକ କରି ହେଇଯାଇଛନ୍ତି। କମ୍ ଲୋକରେ, ଆମେ 1800 ମେମ୍ବର ଅଛନ୍ତି, ସେ 50 ଲୋକରେ ହେଇଯାଇଛନ୍ତି। ତାହା ନିଶ୍ଚିତ ଭାବେ ଅସିତ ଭାବେ ଅସିତ ହେଇଛି ତାଙ୍କର ବଛାବୁଛିଟା। ତେଣୁ ତା ଉପରେ ଆମେ ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଦେଖା କଲୁ, ଆମର କୋର୍ କମିଟି ଦେଖା କଲା। କୋର୍ କମିଟି ଯେଉଁ ଦେଖା କଲା, ଉପଜିଲ୍ଲାପାଳ କହିଲେ ଯେ ମୋର ଆ ଉପରେ କିଛି ଭୂମିକା ନାହିଁ, ଏଡିଏମ୍କୁ ଆପଣମାନେ ଦେଖା କରନ୍ତୁ। ଏଇ ବାବଦରେ ଏଡିଏମ୍ ହିଁ ଯାହା ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନେବେ ଏବଂ ତାଳଚେର ଟ୍ରକ୍ ଓନର ଆସୋସିଏସନ ନିଶ୍ଚିତ ଭାବେ ଠିକ୍ ଭାବେ ଚାଲିବ ଏବଂ ସିଲେକ୍ସନ୍ ହେଉ କିମ୍ବା ଇଲେକ୍ସନ୍ ହେଉ, ଭଲ ଉପଯୁକ୍ତ ଲୋକ ଆସି ପହଞ୍ଚି ପାରିବେ।
ଦେଖୁଥିଲେ ଆପଣ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ କହିବା କଥା ସିଧାସଳଖ କେଉଁଭଳି ଇଲେକ୍ସନଟା ଆମର ଶାନ୍ତି ଶୃଙ୍ଖଳା ହେବ, ତ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ତାଳଚେରରୁ ଫୋକସ୍ ପ୍ଲସ୍ ରବୀନ୍ଦ୍ରନାଥ।